ତୋ ମଥାରୁ ସିନ୍ଦୁର ଲିଭେଇଯିବ।
ଏମିତି ଗୋଟେ ଚରିତ୍ରହୀନର ସିନ୍ଦୁର ପିନ୍ଧିବା ଅପେକ୍ଷା ବିଧବା ହେଇଯିବା ବହୁତ ଭଲ।
ସ୍ୱାମୀ ପିତାଶ୍ରୀ।
ହଁ।
ନନ୍ଦ ଲାଲା ର ଭାଗବତ କହିଲା।
କଣ କହିଲା?
ସ୍ୱାମୀ କି ନ ମାନିବ ହେ ଗୋବିନ୍ଦ, ସ୍ୱାମୀ ତ ସାକ୍ଷାତ ଈଶ୍ୱର ହେ ଗୋବିନ୍ଦ, ସ୍ୱାମୀ ସେବାରେ ରଖମତି ହେ ଗୋବିନ୍ଦ, ନରକୁ ପାଇବୁ ମୁକ୍ତି ହେ ଗୋବିନ୍ଦ, ଗୋବିନ୍ଦ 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 ଗୋବିନ୍ଦ, ପଦୁ କରୁଛି ମକରନ୍ଦ ହେ ଗୋବିନ୍ଦ।
ହରି ବୋଲ।
ନନ୍ଦ ଲାଲା ର ଭାଗବତ ପୁଣି କହିଲା।
କଣ କହିଲା?
ସ୍ତ୍ରୀକୁ କରିବ ନିସଙ୍ଗ ହେ ଗୋବିନ୍ଦ, ସ୍ୱାମୀ ସେବାରେ ରଖ ହେ ଗୋବିନ୍ଦ, ସ୍ତ୍ରୀ ମଥାରୁ ଯିବ ସିନ୍ଦୁର ହେ ଗୋବିନ୍ଦ। ହରି ବୋଲ।
ହରି ବୋଲ।
କଣ କହିଲ? ମୋ ସ୍ୱାମୀ ଅଯୋଗ୍ୟ?
ସମୁଦି, ସମୁଦି।
ସୀତାଙ୍କ ପାଇଁ ଲଙ୍କା ଧ୍ୱଂସ ହୋଇଥିଲା। ଦ୍ରୌପଦୀ ପାଇଁ କୁରୁବଂଶ ନାଶ ହୋଇଥିଲା। ନାରୀ ଅଭିଶାପ ତୁମ ଉପରେ ପଡ଼ିବ, ପଡ଼ିବ ତୁମ ଉପରେ, ଭୋଗିବ।
ମୀରା, ଏ ମା ମୀରା, ମୀରା।
ନମସ୍କାର, ନମସ୍କାର ସମୁଦି।
ସମୁଦି, ଶ୍ୱଶୁର, ଶ୍ୱଶୁର।
ଇରେ ମାଧବୀ, ଏବେ ତମେ ଛିଡା ହେଲ କାହିଁକି? ସମୁଦି ପୁରା ଘରକୁ ଆସିଲେଣି। ଆରେ ଯାଅ ଯାଅ, ପାଣି ଢାଳି ନେଇକି ଆସ, ସମୁଦି ଗୋଡ଼ ଟିକେ ଧୋଇ ଦିଅ। ଆରେ ଯାଅ ମାଧବୀ, ଯାଅ।
ନାଇଁ ନାଇଁ ସମୁଦି, ସେସବୁ କିଛି ଆବଶ୍ୟକ ନାହିଁ।
ଆଚ୍ଛା।
ଖାଲି ଦି ପଦ କଥା ହେଇ ଚାଲିଯିବ।
ହଁ, କଣ କହୁନ?
ମୁଁ ଯାହା ବାଟ ଘାଟରେ ଶୁଣିକି ଆସିଲି, ସେ କଥା କଣ ସବୁ ସତ?
କଣ? ସମୁଦି, ଏଇଟା ହଉଛି ଗୋଟେ ସୋସିଆଲ ମିଡିଆ ଯୁଗ। ଏଠି ସୋରିଷ ଫୁଟିଲେ ମିଡିଆ ଆଗରେ କଣ ଫୁଟେ?
ଏ କଣ ନୁହେଁ ସମୁଦି, ଆଇଟମ ଭଳି କଥା ହଉଛନ୍ତି। ମୋ ଜୋଇଁ ନନ୍ଦ ଲାଲା କଣ ଚୈତାର ଝିଅକୁ ଦୁଷ୍କର୍ମ କରି ମାରି ଦେଇଛନ୍ତି?
ଏ ସମୁଦି, ମୁଁ ଭାଗବତ ଗୋସାଇଙ୍କ ନିୟମ ଖାଇ କହୁଛି, ଏ କଥାଟି ଡାହା ମିଛ।
ମିଛ? ମିଛ ନୁହଁ ବାବା, ଏକଥା ସତ।
ଆରେ ମା ମୀରା, ତୋ ମଥାରେ ସିନ୍ଦୁର ନାହିଁ, ହାତରେ ଶଙ୍ଖା ନାହିଁ, କଣ ହେଇଛି ତୋର?
କଣ କହିବି ବାପା, ମୁଁ କଣ କହିବି? ଏ ରାକ୍ଷସ ସ୍ୱାମୀଟା ମୋରି ଆଖି ଆଗରେ ଦେବୀ ଦୁଷ୍କର୍ମ ମାରିବାରୁ, ମର୍ଡର, ଆଉ ମୁଁ ପ୍ରତିବାଦ କରିବାରୁ ସେ ମତେ ବିଧବା ସଜେଇଦେଲା। ଏଠି ମଣିଷ ନୁହନ୍ତି ବାପା, ଏଠି ସମସ୍ତେ ରାକ୍ଷସ, ସମସ୍ତେ ରାକ୍ଷସ।
ସମୁଦି, ଶୁଣ ସମୁଦି, ବୋହୂ ଯଦି କହୁଛି କଥାଟି ସତ। ତା ଛଡ଼ା ବାପୁ ଯଦି ରାଗିକି ବୋହୂ ମଥାରୁ ସିନ୍ଦୁର ପୋଛି ଦେଇଛି, ଆରେ ସେ ପୁଣି ଥରେ ଲଗେଇ ଦେବନି? ସମୁଦି, ଗୋଟେ କାମ କର, ଆସ ଯିବା ଘରକୁ, ଏଇ ସମୁଦି ବସିବା ଏଇଠି ଟିକେ ପାଙ୍କେଲ ଲେମନ ମାରିବା, ତାପରେ କଥା ହବା। ଆସ ସମୁଦି। ଏ ସମୁଦି!
ହାତଟା ସିଧା ରଖନ୍ତୁ। କି ସଂସ୍କାର ଦେଇଛନ୍ତି ପୁଅକୁ? ପବିତ୍ର ଗୀତା ଭାଗବତ ବାଣୀ ଦେଇ ତାକୁ ମଦ ବୋତଲ ଧରେଇ ଦେଇଛନ୍ତି। ନାରୀ ଜାତିକୁ ସମ୍ମାନ କରିବା ପରିବର୍ତ୍ତେ ସେ ନାରୀ ଜାତିକୁ ଉପଭୋଗ କରୁଛି। ଠିକ ତମ ପୁଅକୁ, ଠିକ ତମ ବାପାକୁ।
ଏ ସମୁଦି, ଦେଖି ଚାହିଁ କଥାବାର୍ତ୍ତା କର।
ମୋ ଝିଅକୁ ମୁଁ ଶିକ୍ଷା ଦେଇଛି, ସଂସ୍କାର ଦେଇଛି। ଏ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ପାଇଁ ସତ୍ସାହସ ଦେଇଛି। ତା ସ୍ୱାମୀ ବିରୁଦ୍ଧରେ ସେ ସାକ୍ଷୀ ଦବ। ଏ ନାରୀ ସମାଜକୁ ଜଣେଇଦବ। ୟେସ୍, ଏମିତିକା ସ୍ୱାମୀ ପାଇଁ ତମେ ମାନେ ସବୁ ବିଧବା ହେଇଛ, ବିଧବା।
ଏ ଚାଲ ଚାଲ ଚାଲ।
ବେଶୀ ସମୟ ଆୟତ ଲାଗିବନି।
ଟଙ୍କା ଦେଖାଉଛ ମତେ? ଏବେ କେତେ ଟଙ୍କା ରଖିଛ ତମେ? କୋଉଠି ରଖିଛ? ବ୍ୟାଙ୍କରେ ନା ଘରେ? ଏବେ ଟଙ୍କା ଗଣିବା ପାଇଁ ମେସିନ୍ ରଖିଛ? ଇଏ ପ୍ରଭୁ ରାମର ମାସକୁ ଯେତିକି ଟଙ୍କା ଟ୍ୟାକ୍ସ ଦଉଛି, ତମ ଭଳି 10ଟା କେଶବ ପଣ୍ଡାକୁ କିଣିବ। କେତେ ଟଙ୍କା ଦେଇ ତମେ ଏ ଆଇନକୁ କିଣିବ, ମୁଁ ଦେଖିବି।
ଏ ଚାଲ।
କେଶବ ପଣ୍ଡା, ଅହଙ୍କାରର ବୃକ୍ଷରୁ ବିନାଶର ଫଳ ଫଳେ। କୋର୍ଟରେ ଲେଖା ହବ।
ବାପ ଝିଅ ଚାଲିଗଲେ, ଆମ ମତେ ଏବେ ଫାଶୀ ହେଇଯିବ ପିତାଶ୍ରୀ।
ଏ ନନ୍ଦୁ, କାହାକୁ ଛାଡ଼ିବେନି। ମୁଁ ଦେଖିବି ସେ ବାପା ଝିଅ ଆଇନକୁ ଧରିବା ପାଇଁ କେତେ ବାଟ ଯିବେ। ଏ ନନ୍ଦୁ, ତୁ ଜାଣିଛୁ ଲଙ୍କା କାହା ପାଇଁ ଧ୍ୱଂସ ହୋଇଥିଲା?
ପିତାଶ୍ରୀ। ହଁ, ହନୁମାନଙ୍କ ପାଇଁ।
ନାଇଁ।
ଆଉ?
ବେଇମାନି ବିଭୀଷଣ ପାଇଁ।
ପିତାଶ୍ରୀ, ଆମ ଘରେ ପୁଣି ବିଭୀଷଣ କିଏ?
ତୁ ଜାଣିଛୁ ଏ ଘରେ ବେଇମାନି ବିଭୀଷଣ କିଏ?
କିଏ?
ତୋର ଏଇ ସାବତ ମା।